ଜିରୋଧା ଦେଶର ଏକ ବଡ଼ ତଥା ନାମୀଦାମୀ ବ୍ରୋକରେଜ୍ କମ୍ପାନୀ। ଏହି କମ୍ପାନୀ ମାଧ୍ୟମରେ ଆପଣ ଏକ ଅନଲାଇନ୍ ଆକାଉଣ୍ଟ ଖୋଲି ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ବିନିଯୋଗ କରିପାରିବେ। ଭାରତରେ ଅଳ୍ପ କିଛି ଷ୍ଟାର୍ଟଅପ୍ ମଧ୍ୟରୁ ଜିରୋଧା ଏକ କମ୍ପାନୀ, ଯାହା ଲୋକଙ୍କୁ ଭଲ ଲାଭ ଦେଉଛି। ଚଳିତ ଆର୍ଥିକ ବର୍ଷରେ ଜିରୋଧା 200 କୋଟି ଟଙ୍କାର ଲାଭ କରିଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଷ୍ଟାର୍ଟଅପ୍ ଗଢ଼ିଥିବା ନିଖିଲ ଓ ନୀତିନ କମାତ ଆନୁଷ୍ଠାନିକ ଭାବେ କୌଣସି ପ୍ରକାର ଆର୍ଥିକ ଶିକ୍ଷା ଗ୍ରହଣ କରିନାହାନ୍ତି। ନୀତିନ କମାତ ଜଣେ ଇଞ୍ଜିନିୟର ହୋଇଥିବା ବେଳେ ନିଖିଲ କମାତ ସ୍କୁଲରୁ ପାଠପଢ଼ା ଛାଡ଼ି ଦେଇଥିଲେ। ଏହି କାରଣରୁ କମ୍ପାନୀ ପ୍ରତିଷ୍ଠା ସମୟରେ ଦୁଇ ଭାଇଙ୍କୁ ଖୁବ୍ କଷ୍ଟ କରିବାକୁ ପଡ଼ିଥିଲା। ଜିରୋଧାରେ ଆଜି ପର୍ଯ୍ୟନ୍ତ ବାହାରୁ କୌଣସି ପ୍ରକାର ଟଙ୍କା ବିନିଯୋଗ ହୋଇନାହିଁ। ତଥାପି ଦୁଇ ଭାଇଙ୍କ କଠିନ ପରିଶ୍ରମରେ କମ୍ପାନୀ ଏତେ ଦୂର ଆଗେଇ ଆସିଛି। ନୀତିନ କମାତ ଜଣେ ଅଧିକ ଲୋକପ୍ରିୟ ଚେହେରା ହୋଇଥିବା ବେଳେ ସେ ଦୁଇ ଭାଇଙ୍କ ମଧ୍ୟରେ ବଡ଼ ଚେହେରା। ତେବେ ସାନ ଭାଇ ନିଖିଲ କମାତଙ୍କର କାହାଣୀ କୌଣସି ସିନେମାଠାରୁ ମଧ୍ୟ କମ୍ ନୁହଁ। ସେ ବର୍ତ୍ତମାନ କମ୍ପାନୀର ସିଏଫ୍ଓ ଅଟନ୍ତି। ସ୍କୁଲ ଶିକ୍ଷା ସମାପ୍ତ ନକରି ମଧ୍ୟ ସେ କଠିନ ପରିଶ୍ରମ କରି 16,500 କୋଟି ଟଙ୍କା ମୂଲ୍ୟର ଏକ କମ୍ପାନୀ ତିଆରି କରିଛନ୍ତି। ବର୍ତ୍ତମାନ ଜିରୋଧା କମ୍ପାନୀର ଭାଲ୍ୟୁଏସନ୍ ପ୍ରାୟ 2 ବିଲିୟନ ଡଲାର ଅଟେ। ତେବେ ନିଖିଲ କମାତଙ୍କୁ ଯେତେବେଳେ 14 ବର୍ଷ ହୋଇଥିଲା, ସେତେବେଳେ ସେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବିକ୍ରୟ କରିବା ଆରମ୍ଭ କରିଥିଲେ, ଯାହା ତାଙ୍କ ପାଠପଢ଼ା ଉପରେ ବହୁତ ପ୍ରଭାବ ପକାଇଥିଲା। ତାଙ୍କ ମା ଏକଥା ଜାଣିବା ପରେ ସମସ୍ତ ଫୋନ୍କୁ ଡ୍ରେନ୍ରେ ପକାଇ ଦେଇଥିଲେ। ନିୟମିତ ସ୍କୁଲ ଯାଉନଥିବାରୁ ତାଙ୍କୁ ଦଶମ ବୋର୍ଡ଼ ପରୀକ୍ଷାରେ ବସିବାକୁ ଅନୁମତି ମିଳିନଥିଲା। ଏହିପରି ଭାବେ ସେ ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲେ। ଠିକ୍ 17 ବର୍ଷ ବୟସରେ ସେ ଏକ କଲ୍ ସେଣ୍ଟରରେ କାମ କରିବା ଆରମ୍ଭ କରିଥିଲେ, ଯେଉଁଠାରେ ତାଙ୍କୁ ମାସକୁ 8000 ଟଙ୍କା ମିଳୁଥିଲା। ସେଠାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରୁଥିଲେ ଏବଂ ତାପରେ ସକାଳ ଷ୍ଟକ୍ ମାର୍କେଟରେ ନିଜର ଭାଗ୍ୟ ପରୀକ୍ଷା କରୁଥିଲେ। ଆଉ ସେହି ସମୟରେ ହିଁ ଷ୍ଟକ୍ ମାର୍କେଟ ସମ୍ପର୍କରେ ବହୁତ କିଛି ଜିନିଷ ଶିଖି ଯାଇଥିଲେ। ତେବେ ଏଥିରେ ତାଙ୍କ ବାପା ବହୁତ ସମର୍ଥନ କରିଥିଲେ। ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ପାଇଁ ନିଖିଲଙ୍କୁ ଟଙ୍କା ମଧ୍ୟ ଦେଇଥିଲେ। ତେବେ କଲ୍ ସେଣ୍ଟରରେ ସହକର୍ମୀଙ୍କୁ ମଧ୍ୟ ମନେଇ ସେ କିଛି ଟଙ୍କା ନେଇ ଷ୍ଟକ୍ ମାର୍କେଟରେ ଲଗାଉଥିଲେ। ଏହିପରି ଭାବେ ଷ୍ଟକ୍ ବ୍ରୋକିଂରେ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ଅନେକ ପରିଶ୍ରମ ପରେ 2010 ମସିହାରେ ଜିରୋଧା ଆପ୍ର ଲଞ୍ଚ କରାଯାଇଥିଲା। 2021ରେ ନିଖିଲ କମାତ ମାତ୍ର 34 ବର୍ଷ ହୋଇଥିବା ବେଳେ ସେ ଆଜି କୋଟିପତି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।